ବାସ୍ତବରେ ଇଏ ହିଁ ଏ ରାଜ୍ୟର ବାସ୍ତବର ଚିତ୍ର। ଥରେ ଦେଖ ହେ ଜାଗ୍ରତ ଜନତା, କ'ଣ ହରେଇଛ ଆଉ କ'ଣ ବା ପାଇଛ? ଦେଇଛ ତୁମର ସର୍ବସ୍ୱ ମତଦାନ, ଆଉ ପାଇଛ ଯାହା ତୁମେମାନେ ନିଜେ ହିଁ ଜାଣିଛ। ଏବେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ଓଡ଼ିଶା ଗରିବ ଅଧିକାର ମଞ୍ଚ।
ଉଠ ଉଠ ମୋର ଶୋଷିତ ସମାଜ, ଉଠ ଉଠ ମୋର ଶୋଷିତ ସମାଜ, କିଆଁ ତୁହି ଶୋଇ ରହୁ, କିଆଁ ତୁହି ଶୋଇ ରହୁ? କାଙ୍ଗାଳ ହେଲୁଣି ତଥାପି ନୀରବ, କାଙ୍ଗାଳ ହେଲୁଣି ତଥାପି ନୀରବ, କେଉଁ ସୁଖ ବା ପାଉ, କେଉଁ ସୁଖ ବା ପାଉ, କେଉଁ ସୁଖ ବା ପାଉ? ନମସ୍କାର, ମୁଁ ବିପ୍ଳବ କୁମାର ଜେନା, ରାଜ୍ୟ ଆବାହକ, ଓଡ଼ିଶା ଗରିବ ଅଧିକାର ମଞ୍ଚ। ପ୍ରିୟ ବନ୍ଧୁଗଣ, ଆମ ସମାଜର ସ୍ଥିତି ଆଜି ଏମିତି ଅବସ୍ଥାରେ ପହଞ୍ଚିଛି, ଯାହାକି ଜଣେ ସାଧାରଣ ଜନତା ସ୍ୱାଧୀନ ଦେଶର ନାଗରିକ ବୋଲି ଅନୁଭବ କରିପାରୁନାହିଁ। ଇଂରେଜ ଶାସନରେ ଥିବା ଶୋଷଣ, ନିର୍ଯାତନା, ଅତ୍ୟାଚାର, ଅନ୍ୟାୟ, ଲୁଟ୍ ଠାରୁ ବର୍ତ୍ତମାନର ଆମ ଶାସନ ବ୍ୟବସ୍ଥା ଟପିଗଲାଣି। ଦୁର୍ନୀତି ଓ ଭ୍ରଷ୍ଟାଚାର ସୀମା ବହୁତ ଲମ୍ବିଗଲାଣି। ଲାଞ୍ଚ ବିନା ଏଠି ସରକାରୀ ସୁବିଧା ଆମକୁ ମିଳେ ନାହିଁ। ଲାଞ୍ଚ ବିନା ଏଠି ନ୍ୟାୟ ଆମକୁ ମିଳେ ନାହିଁ। ଲାଞ୍ଚ ବିନା ଏଠି ସରକାରୀ ଚାକିରି ଖଣ୍ଡିଏ ମଧ୍ୟ ମିଳେ ନାହିଁ। ସଂକ୍ଷେପରେ ଯଦି କହିବା, ଲାଞ୍ଚ ବିନା ଏଠି ନେତା, ମନ୍ତ୍ରୀ, ଅଫିସର, କୁଜିନେତା କେହି ହଲନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ଆମେ 85 ଭାଗ ଗରିବ, ଖଟିକିଆ, ଚାଷୀ, ମୂଲିଆ ସମାଜ ଶୋଷଣର ଶିକାର ହୋଇ ଅତି ଦୟନୀୟ ଭାବେ ଜୀବନ କାଟୁଛୁ। ଲକ୍ଷ ଲକ୍ଷ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ଖଣ୍ଡିଏ ନ ପାଇ ବେକାର ହୋଇ ଘରେ ବସିଛନ୍ତି ଅଥବା ପେଟ ପୋଷିବାକୁ ବାହାର ରାଜ୍ୟକୁ ଯାଇ ଛୋଟମୋଟ କମ୍ପାନୀରେ ସ୍ୱଳ୍ପ ଦରମାରେ ଚାକିରି ଖଣ୍ଡିଏ କରିବାକୁ ବାଧ୍ୟ ହେଉଛନ୍ତି। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଏଠି କାଗଜ କଲମରେ କେବଳ ଶସ୍ତା ଯୋଜନା ସବୁ ଚାଲିଛି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। କରୋନା ଆଜି ତାର ମୂକସାକ୍ଷୀ। ଲୋକମାନଙ୍କର ଆର୍ଥିକ ସ୍ଥିତି ପରିବର୍ତ୍ତନ କରିବା ପାଇଁ ସରକାରଙ୍କର ଆଖିଦୃଶିଆ ଯୋଜନା ମଧ୍ୟ ନାହିଁ। ଯାହା କିଛି ଯୋଜନା ରହିଛି, ତାହା ପ୍ରକୃତ ହିତାଧିକାରୀଙ୍କ ନିକଟରେ ମଧ୍ୟ ପହଞ୍ଚି ପାରୁନାହିଁ। ଦଳୀୟ କର୍ମୀ ତଥା ନେତାଙ୍କ ପାଖ ଲୋକମାନେ କଳେ ବଳେ କୌଶଳେ ଯୋଜନାକୁ ହାତଉଛନ୍ତି। ଏତେ ସବୁ ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାର ଆମ ଆଖି ଆଗରେ ଘଟୁଥିବା ବେଳେ ଆମେ କାହିଁକି ନୀରବ ରହିବା? କେଉଁ ସ୍ୱାର୍ଥକୁ ଅପେକ୍ଷା କରି ଆମର ହକ୍ ଅଧିକାରକୁ ଲୁଟ୍ କରିବାକୁ ଛାଡ଼ିଦେବା? ସମୟ ଆସିଛି ବନ୍ଧୁ, ଆମକୁ ଆମ ନୀରବତା ଭାଙ୍ଗି ଆମ ହକ୍ ଅଧିକାରକୁ ଶାସକ ଗୋଷ୍ଠୀଙ୍କ ଠାରୁ ଛଡ଼ାଇ ଆଣିବାକୁ ହେବ। ତେଣୁ ଆପଣମାନଙ୍କୁ ନିବେଦନ, ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ତଥା ଆମ ମୁକ୍ତି ପାଇଁ ଓଡ଼ିଶା ଗରିବ ଅଧିକାର ମଞ୍ଚର ଆହ୍ୱାନକୁ ସ୍ୱୀକାର କରି ଜନ ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରନ୍ତୁ। ଜୟ ତ୍ରିରଙ୍ଗା, ଜୟ ଓଡ଼ିଶା।